ମାଟି ଚାଷୀ ପାଇଁ ମା, ଚାଷ ପାଇଁ ମୁଖ୍ୟ ଉପାଦାନ। ତେବେ ବିବିଧତାରେ ଭରି ରହିଛି ଏହି ପ୍ରାକୃତିକ ଅମୂଲ୍ୟ ସମ୍ପଦ। ସବୁ ଜମିରେ ସମାନ ନୁହେଁ ମୃତ୍ତିକାର କିସମ। ତେଣୁ ଚାଷୀଙ୍କୁ ସେମାନଙ୍କ ଜମି ମାଟିର ସଂରଚନା ଓ ଉପାଦେୟତା ସମ୍ବଳିତ ବିସ୍ତୃତ ତଥ୍ୟ ଯୋଗାଇ କୃଷିର ବିକାଶ ଦିଗରେ ଅତୁଳନୀୟ ଯୋଗଦାନ ଦେଉଛି ରିୱାର୍ଡ ପ୍ରକଳ୍ପ। ଲାଭଜନକ ଫସଲ ଚୟନ ସହ ଜଳ ବିଭାଜିକା ପରିଚାଳନାରେ ବିଶେଷ ସହାୟକ ହେଉଛି ଜମି ସମ୍ବଳ ତାଲିକା ବା ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟୋରୀ, LRI।
LRI ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଚାଷୀମାନଙ୍କର ପ୍ରଡକ୍ଟିଭିଟି କେମିତି ବଢ଼ିବ, ଚାଷୀମାନଙ୍କର ଲାଭ କେମିତି ବଢ଼ିବ।
ଓଡ଼ିଶାର 7ଟି ଜିଲ୍ଲା, 20ରୁ ଅଧିକ ବ୍ଲକ, ପ୍ରାୟ 5.5 ଲକ୍ଷ ହେକ୍ଟର ଜମି। ଏହାକୁ ନେଇ ଆଗେଇ ଚାଲିଛି ବିଶ୍ୱ ବ୍ୟାଙ୍କ ସମର୍ଥିତ ପ୍ରକଳ୍ପ ରିୱାର୍ଡ। ସର୍ବମୋଟ 705ଟି MWS ଅନ୍ତର୍ଗତ 5,26,695.35 ହେକ୍ଟର ଜମିକୁ ଅନ୍ତର୍ଭୁକ୍ତ କରାଯାଇଛି ପ୍ରକଳ୍ପରେ।
ଆମେ ସେଥିରେ ଯେଉଁ ଚାଷ କରୁଥିଲୁ, ମାଟିରେ ପ୍ରକୃତ କୌଣସି ସେ ଗୋଡ଼ି ଅଛି, ମାଟି ଅଛି, କୌଣସି କେଉଁ ପ୍ରକାର ସାର ଅଛି, କୌଣସି ଆମେ କିଛି ଜାଣୁନଥିଲୁ। ଏଇ କାର୍ଡ଼ ମାଧ୍ୟମରେ ଆମେ ବର୍ତ୍ତମାନ ମାଟିକି ଚାଷ କରିକି ଆମେ ଜାଣିପାରିବୁ ଯେ ଏ ଭିତରେ କେଉଁ ସାରଟା ଅଛି, କେଉଁ ପ୍ରକାର ଧାନ କଲେ ହେବ।
ଲାଲ ମାଟିର କ'ଣ ହେବ, କ'ଣ କଳା ମାଟିର କେମିତି କ'ଣ ହେବ, ସେଟା ପାଇଁ ସେ ପରୀକ୍ଷା ସାର୍ ଏଇ କାର୍ଡ଼ରେ ସବୁ ଦିଆଯାଇଛି। ଏଇ LRI card ଦ୍ୱାରା ଆମେ ଚାଷ ପାଇଁ ବହୁତ ଉନ୍ନତି କରିବୁ।
କେବଳ ଏତିକିରେ ସୀମିତ ନୁହେଁ ଏଲ୍ଆର୍ଆଇର ଉପଯୋଗିତା। State of the art remote sensing, GIS, field survey O soil mapping ଓ ହାଇଡ୍ରୋଲୋଜିକ୍ ମନିଟରିଂ, ଏସବୁ ଆଧୁନିକ ପଦକ୍ଷେପ ବାଟ ଫିଟାଇଛି ଜଳ ବିଭାଜିକା ପ୍ରକଳ୍ପର ସଫଳତା ଦିଗରେ। ଏଥିରୁ ସଂଗୃହୀତ ତଥ୍ୟକୁ ନେଇ ଡିଜିଟାଲ ଲାଇବ୍ରେରୀ ଓ LRI portal, decision support system ଆଦି ପ୍ରସ୍ତୁତ କରାଯାଇଛି ବୃହତ୍ତର ଉପଯୋଗ ଲକ୍ଷ୍ୟରେ।
ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ସେମାନେ ଆମକୁ କିଛି ବେସ୍ ମ୍ୟାପ୍ ଦେଉଛନ୍ତି, ଯେଉଁଥିରେ କି 15ରୁ 16ଟି ଲେୟାର ରହୁଛି, ଜିଓଲୋଜି ଆଉ ଲ୍ୟାଣ୍ଡଫର୍ମ ଅଛି, ତା ସାଙ୍ଗରେ ସ୍ଲୋପ୍ ବି ଆମର ଆଉ ଗୋଟେ ଦିଆଯାଉଛି। ଏଇ ତିନୋଟି ଜିନିଷକୁ ନେଇକି ଆମେ ଗୋଟେ ଟେରେନ୍ ମ୍ୟାପିଂ ୟୁନିଟ୍ ର ଗୋଟେ ମ୍ୟାପ୍ ବନାଉଛୁ।
ଏଇଠି ଆମେ ଟେରେନ୍ ମ୍ୟାପିଂ ୟୁନିଟ୍ ନେଇକି ଆସିଛେ। ଆମେ ଥରଲି ବୁଲିକି ଦେଖିଲେ, ୟାର ଭ୍ୟାଲିଡେସନ୍ କଲେ, କେଉଁ କେଉଁ ଜାଗାରେ ପ୍ରୋଫାଇଲ୍ ଖୋଳା ଅଛି, କେଉଁ କେଉଁ ଜାଗାରେ ପଏଣ୍ଟ ଦିଆହେଇଛି। ଏଇଟା completely science base computerized GIS ସିଷ୍ଟମରେ ହେଉଛି।
ଯେତେବେଳେ ଆନାଲିଟିକାଲ ୟୁନିଟ୍ ଆସିଲା ପରେ ସେ ସଏଲ୍ ସାମ୍ପଲ୍କୁ ଆମେ ବାହାରେ ୱିଥ୍ ସେଡ଼୍ରେ ଆମେ ତାକୁ ଡ୍ରାଇ କରିବୁ। ସେଡ଼୍ରେ ଡ୍ରାଇ କରିସାରିଲା ପରେ, ସେ ଡ୍ରାଇ ପରେ ତା ମଏଶ୍ଚର ପଳେଇଲା ପରେ ତାକୁ ଆମେ ପ୍ରୋସେସିଂ କରିବୁ। ଆଉ ଯାହା ବି ଏ କାର୍ଡ଼ରେ ଲେଖା ହେଇଛି, ଫୁଲି ସାଇଣ୍ଟିଫିକ୍ ପଦ୍ଧତିରେ ଆମେ ଏଇଠି କରିକି ସେମାନଙ୍କୁ ଦେଉଛୁ।
2021-22ରୁ 2026-27, ଅର୍ଥାତ୍ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେଉଥିବା ରିୱାର୍ଡ ପ୍ରକଳ୍ପ ଦ୍ରୁତଗତିରେ ଆଗେଇ ଚାଲିଛି ସଫଳତାର ପଥରେ।
ଏ LRI card ମାଧ୍ୟମରେ ସେମାନେ ଭବିଷ୍ୟତରେ ଚାଷ କାର୍ଯ୍ୟକୁ ଡେଭଲପ୍ କରିବା ପାଇଁ ସେ ଯେଉଁ ପ୍ରକାର ଆଶା ବାନ୍ଧିଥିଲେ ଏବଂ ସାର୍ମାନେ ଆସିକି ଯେଉଁ ଭୂମିକା ତାଙ୍କୁ ଦେଇଛନ୍ତି, ସେଥିରେ ଆମେ ଆଜି ଯାହା ଅନୁଭବ କଲୁ, ଚାଷୀମାନେ ନିହାତି ଭାବରେ ଆଗେଇବେ।
ଚାଷୀ ବି ଜାଣିନାହାନ୍ତି ଚାଷ ମାଟିର କେଉଁଠି ଉର୍ବର ଜମି, କେଉଁଠି ଉର୍ବର ନାହିଁ, ତା'ର କେମିକାଲ କ'ଣ ଅଛି। ଓଇଟି ସାର୍ମାନେ ପ୍ରତି ପ୍ଲଟ୍ ଟୁ ପ୍ଲଟ୍ ଯାଇକି ସର୍ଭେ କରିଛନ୍ତି ଏବଂ ସର୍ଭେର ଯେଉଁ ରିପୋର୍ଟ ଆସିଲା, LRI card, ତାହାର ଡିଟେଲ୍ ଚାଷୀ ଭାଇଙ୍କୁ ବୁଝାଉଛନ୍ତି, ଯାହାଦ୍ୱାରା କି ଚାଷୀ ଭାଇ ଜାଣିପାରିବେ ଜମିର କେଉଁ କିସମର ଅଛି ଏବଂ କ'ଣ ଫର୍ଟିଲାଇଜର ଦେଲେ ଠିକ୍ ଉନ୍ନତି ହେବ।
ଆଉ ଏଇ LRI card ପାଇଁ ମୁଁ ଆଜି ବହୁତ ଖୁସି। ଯାହା ହଉ, ଇଏ ଆମର ଜମିର ମାନେ କିସମକୁ ଜଣେଇଦେଲା ଆମକୁ।
ସର୍ବୋପରି ଏହା ଅଭୂତପୂର୍ବ ସହାୟତା ଯୋଗାଇ ଦେଇଛି ଭାରତର ଅର୍ଥନୈତିକ ମେରୁଦଣ୍ଡ କୃଷି କ୍ଷେତ୍ରକୁ ସଶକ୍ତ, ସମର୍ଥ ଓ ସମୃଦ୍ଧ କରିବା ଦିଗରେ।